ନା ନାଞ୍ଜି ନାଇଁ?
ଓଡ଼ିଆలో నెంజి, ମୋ ତେଲୁଗୁలో ଚవಳ।
ଚାୱଲା।
ହଁ।
20-25 କିଲୋମିଟର ଭିତରୁ ଯାଉଛ, କେବେ ଡଲଫିନ୍, ତିମି ଏସବୁ କିଛି ଦେଖିଛନ୍ତି? ବଡ଼ ବଡ଼ ମାଛ ସବୁ?
ଦେଖିଛି।
କିଛି ନା?
ଦେଖିଛି।
କେତେ ଦୂରକୁ ଯିବ? ମାନେ କହିଲେ ଆମେ ବୋଟରେ ଯାଇପାରିବୁ ସମୁଦ୍ର?
ସେ ଲଉଡ଼ା ଡେଞ୍ଜର ନା।
ହଁ।
ସେ ପାଗ ପାଣିରେ ଲଉଡ଼ା ଅଛି ତ, ଲଉଡ଼ା ଡେଞ୍ଜର।
ସାଙ୍ଗମାନେ, ଏମିତି ଗୋଟେ ଏକ ଜାଗାକୁ ଆସିଛି ମୁଁ, ଯେଉଁଟା ହେଉଛି ମାଛର ପେଣ୍ଠସ୍ଥଳୀ। ମାନେ ଏ ଜାଗା ଯୁଆଡ଼େ ଯିବ, ମାନେ ଭୟାନକ ମାଛ, ବିଭିନ୍ନ ପ୍ରକାରର ମାଛ ପୁରା ଭାଇ। ଉଡ଼ା ଫିସ୍ କତୁରୁ ଆରମ୍ଭ କରିକି ଯେଉଁଟା ଗାଁରେ ବୁଲିକି ଆମର ଯେମିତି ବେପାର କରନ୍ତି, ଦେଖିଲ କେତେ ପ୍ରକାର ପାରାଦ୍ୱୀପର ମାଛ ସବୁ, ସେ ଯେଉଁ ଆରମ୍ଭ ହୋଇକି ବିଭିନ୍ନ ପ୍ରକାର ମାଛ। ଏଇଟା ବର୍ତ୍ତମାନ ଏ ଜାଗାଟା ହେଉଛି ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗାରେ ବିଶ୍ୱାସ କରିବନି, ମାନେ ପ୍ରବଳ ପୁରା ଲାଗିଛି, ବୋର୍ଡ଼ ଲାଗିଛି। ଯିବା ଚାରିଆଡ଼େ ଭାଇ, ଯିବା ବୁଲିବା, ଦେଖିବା କେମିତିଆ ମାଛ। ଆଉ ଏଇଠି ଦେଖିବା, ବିଭିନ୍ନ ପ୍ରକାର ମାଛ ଦେଖିବା। ତ ଯିବା ଭାଇ, ସବୁଆଡ଼େ ଭାଇ ବୁଲିବା, ମାଛର ପରିବେଷଣ କରିବା। ଆସ। ମାଛ ତ ଭାଇ ସବୁଆଡ଼େ ତ ଆମେ ଖାଇଛୁ, କିନ୍ତୁ ଭାଇ ଚନ୍ଦ୍ରଭାଗାରେ ମାଛ ଦେଖାଟା ଭାଇ, ଓ ଭାଇ, ଦେଖୁଛ ମାଛ ଏମିତିଆ ଯେଉଁ ମାଛ ଧରା ହେଇଛି। ଆଉ ମାଛ ବି ମାନେ 500 ଖଣ୍ଡେ ବୋଟ ପୁରା ଲାଗିଛି। ଆଉ ମାଛ ଖାଇବାଟା ଯେତିକି ଭାଇ ମାନେ ଆନନ୍ଦ ନ ଦେଇଥାଏ, କିନ୍ତୁ ମାଛ ଦେଖିବାଟା ସବୁଠାରୁ ଭାଇ ୟୁନିକ୍ ଭାଇ ଲାଗିଥାଏ ପୁରା। ଭାଇ, ଗ୍ରାଇଣ୍ଡିଙ୍ଗ ପୁରା ଚାଲିଛି ଏଠି। ମାନେ ମାଛର ପେଣ୍ଠସ୍ଥଳୀ ଏଇଟା ଭାଇ। କେହି ବି ଯାଇନାହାନ୍ତି ଭିତରକୁ ମାଛ ଧରିବା ପାଇଁ, କେହି ଯାଇନାହାନ୍ତି। ତ 2 ଦିନ 3 ଦିନର ଅବସ୍ଥା ଯେଉଁ ମାଛ ଅଛି, ଆମେ ବି ଦେଖିବାକୁ ବି ପାଉନୁ। ତଳେ ଖାଲି ପଡ଼ିଛି ଯା, ସେଆକୁ ଖାଲି ଦେଖୁଛୁ ନାଇଁ। ଯେତେକ ଲୋକ ସବୁ ଆଇଛନ୍ତି, ୟାଙ୍କ ଘର ସବୁ ହେଉଛି କେରଳ ଆଉ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ, କେରଳରୁ ଏମାନେ ସବୁ ଆସିକି ଏଠି ରହିଛନ୍ତି। ତ ଏମାନେ ଟିକେ ପରେ ଯିବ ଗାଡ଼ି ନା କ'ଣ? ଯେତେକ ବୋଟ ଅଛି ସବୁ ଯାକ ଯିବ ନା ମାନେ ସବୁ ପୁରା ଯିବ? ତ କେତେ ଦିନ ଲାଗିବ ରିଟର୍ନ ଆସିବା ପାଇଁ? ସାଙ୍ଗେ ସାଙ୍ଗେ ଆସିବ ମାଛ, ସାଙ୍ଗେ ସାଙ୍ଗେ ହେଇଲେ ସାଙ୍ଗେ ପଳେଇ ଆସିବ ନାଇଁ?
କେତେ ଦୂରକୁ ଯିବ?
ମାନେ ପ୍ରପର ପୁରା ଓଡ଼ିଆ କହୁଛ ନା ମାନେ ଜାଗା, କୋଉ ଜାଗା ଘର? ଏଇଠି ତ ସବୁ ଯାକ ବୋଟ ପାଖାପାଖି କେତେ 400 ଖଣ୍ଡେ ବୋଟ? 500 ବୋଟ, 500 ବୋଟ ପୁରା ଅଛି ନାଇଁ?
500 ବୋଟ ଉପରେ।
ଅଲଗା ଅଲଗା ଲୋକ ଯାଇପାରିବେ ଡଙ୍ଗା ତମ ସହିତ? ଅଲଗା ଲୋକ ମାନେ କହିଲେ ଆମେ ବୋଟରେ ଯାଇପାରିବୁ ସମୁଦ୍ର? ଯାଇହେବନି?
ସେ ଲଉଡ଼ା ଡେଞ୍ଜର ନା।
ହଁ।
ସେ ପାଗ ପାଣିରେ ଲଉଡ଼ା ଅଛି ତ, ଲଉଡ଼ା ଡେଞ୍ଜର। ବାହାର ଲୋକ ଆସିବାକୁ ଚାନ୍ସ ନାହିଁ। ବାହାର ସୁଇମିଂ ଜାଣିଛି ସେ ଆସିବ, ନ କଲେ ମରିଯିବ।
ମାନେ ଯିଏ ସୁଇମିଂ ଜାଣିଛି, ମାନେ ସମୁଦ୍ରରେ ପହଁରା କରିବା, ସିଏ ତ ମାନେ ବୋଟ୍ ତାଙ୍କ ସହିତ ଯାଇପାରିବ। ଯିଏ ଜାଣି ନାହିଁ ତ ସେ ଯିବ ମାନେ ଦରକାର ପଡ଼ିଲେ ଡେଞ୍ଜର ଅଛି ନା। ଏଇ ଯେଉଁ ଢେଉ, ମାନେ ସାଡ଼ୁ ତ ପଡ଼ିଲେ ଚଳିବ, ଯେଉଁ ଢେଉ ଯେଉଁଭଳିଆ ହେଉଛି, ମାନେ ଡେଞ୍ଜରରେ ମରି ମାରିଗଲେ ତାଙ୍କର ରିସ୍କ ପୁରା ନାଇଁ। ଭାଇ, ଏଠି ମାଛ ଧରା ହେଉଛି, ଦେଖିବା। ଜାଲରେ ମାଛ ଲାଗିଛି ନା? ଏତେ ବଡ଼ ପ୍ଲେଟ୍ ସେ ବୁଲୁଛି ଏତେ ସ୍ପିଡ୍, ମାନେ ଭୟ ଲାଗିବ ନାଇଁ? ଆଗେ ହାତରେ ଏମିତି ବୁଲୁଥିଲ, ଟାଣୁଥିଲ ସମସ୍ତେ ମିଶିକି?
ନହେଲା ଟିକେ ବୁଲିବ। ଷ୍ଟାର୍ଟ ଆସିଲା, ନେଇକି ଯିବ, ଟାଣ ପକେଇବ।
ଯୋଉଟା ଆଗରେ ବାଉଁଶ ପୁରଉଥିଲ, ମୋଡୁଥିଲ, ବୁଲୁଥିଲ, ଟାଣୁଥିଲ, କେତେ ବହୁତ ପରିଶ୍ରମ କରୁଥିଲ ନାଇଁ?
କାଟା। ହଁ।
ଏଇଟା ଟ୍ରାକ୍ଟର ହେଇଗଲା, ଏଇଥିରେ ସବୁ କାମ ହେଇଯାଉଛି। ଆଉ ମାଛ ଶୁଖୁଛି, ଶୁଖୁଆ।
ଶୁଖୁଆ।
ଏସବୁ କ'ଣ କି ମାଛ ଜାଣିଛୁ? ଏସବୁ ଲୁଣ ମରା ହେଇକି ରଖା ହେଇଛି ନାଇଁ?
ହଁ, ଲୁଣ ମାରିନି ଏଥିରେ। ସେଥିରେ ମାରିଲେ ଲୁଣ।
ସେଇଥିରେ ଲୁଣ ମରା ହେଇଛି ନାଇଁ? ଏଇ ଯୋଉ ପତଳା ପତଳା ଯୋଉ ମାଛ ସବୁ ବଡ଼ ବଡ଼, ସେଟା ସିଲ୍ ଭଳିଆ ଦେଖାଯାଉଛି, ସେଗୁଡ଼ା ସବୁ କି ମାଛ ସବୁ?
ଯୋଉଟା କୋକିଲି।
ସେଗୁଡ଼ା ଶୁଖୁଆ ହେଇଛି। ହୁଁ, ଏ ଯୋଉ ଶୁଖୁଆ ହେଇଛି ଗୋଟେ ସୂତାରେ ବାହାରିକି ଶୁଖେଇଛ। ହଁ ଭାଇ, ଏ ମାଛର ନାଁ କ'ଣ ମଉସା? ନେଞ୍ଜି। ମାଛର ନାଁ ନାଞ୍ଜି ନାଇଁ?
ఒడియాలో నెంజి, ମୁଁ ତେଲୁଗୁలో చవళ।
ଚାୱଲା।
చవళ ମାଛ।
ତେଲୁଗୁରେ ଚାୱଲା, ଆମ ଓଡ଼ିଆରେ ନିଞ୍ଜି।
ନେଞ୍ଜି।
ନେଞ୍ଜି। ଆଚ୍ଛା, ଆମେ ତ ଓଡ଼ିଆ ପୁରା କହୁଛୁ ନା, ଆମେ ତ ତେଲୁଗୁ ଭାଷା ତ କହିପାରୁନା। ଆମର ଏ ମାନେ ଏଇଠିକା ଘର ନା ଆନ୍ଧ୍ରପ୍ରଦେଶ ନା କେରଳ?
ଆନ୍ଧ୍ରలో ସବୁ ତେଲୁଗୁ।
ସବୁ ତେଲୁଗୁ।
ତେଲୁଗୁ, ଏଠିକି ଆସିଲା ଓଡ଼ିଆ।
ଏଠି ତ ଓଡ଼ିଆ ନା, ଓଡ଼ିଶା ଯେତେ ରହିଲେ ଓଡ଼ିଆ କହିବାକୁ ପଡ଼ିବ। ନାଇଁ?
ଆଉ ପଡ଼ିବ ନହେଲା ଆନ୍ଧ୍ରାର ତେଲୁଗୁ ରାଜ୍ୟ ହେଲା ତେଲୁଗୁ କରୁ। ଓଡ଼ିଶା ଆସିଲା ହେଲା ତେଲୁଗୁ ବେଶୀ କଷ୍ଟ। ତେଲୁଗୁ ଆସିବ ନାହିଁ ତମକୁ? ଆସିବ?
ନାଇଁ,
ଆସିବନି। ଆମକୁ ଓଡ଼ିଆ ଆସିବ।
ହଁ।
ଆମ ସେତେବେଳେ ଓଡ଼ିଆ ଆସିବ। ତୁମ ଓଡ଼ିଆ ଲୋକ ଏଠି ଆସିଛି, ମାଛ ଆମ ତେଲୁଗୁ ଲୋକ କହିବ, ଓଡ଼ିଆ ଲୋକ କହିବ।
ଯେତେ ପ୍ରକାର ସବୁ ମାଛ ସବୁ ଧରା ହେଉଛି, ତାର କ'ଣ ରେଟ୍ ସବୁ ଅଲଗା ଅଲଗା ଥାଏ ନା ସେମ୍ ରେଟ୍ ଥାଏ?
ନା, ଗୋଟେ 20 ବେସିନି ହେଲା 800 ଲୋକ।
800 ଲେଖା?
ହଁ, 20 କିଲୋ।
20 କିଲୋକୁ 800 ଟଙ୍କା।
800 ଟଙ୍କା।
ତାକୁ ଯେଉଁମାନେ ବେପାର କରିବା ପାଇଁ ନେଉଛନ୍ତି ଗାଁରେ, ତ ସେମାନେ ତାକୁ 100 ଟଙ୍କା ଲେଖାରେ ବିକ୍ରି କରିବେ।
ବିକ୍ରି ହବ।
ନାଇଁ କି?
ଏଇଠି କେତେ ପଡ଼ିଛି?
ଏଠି 30 ଟଙ୍କା, 30 ଟଙ୍କା, 40 ଟଙ୍କା ଭିତରେ ଏମିତି ପଡ଼ିବ କେଜି ଆଉ। ନାଇଁ କି?
ଆନ୍ଧ୍ର ହେଲା ସେଟା ହେଲା କାଲି ପଡ଼ିଛି, ଗୋଟେ ଡଙ୍ଗାର ଗୋଟେ ଖୁଣ୍ଟି ମାଛ ପଡ଼ିଛି। ଗୋଟେ ଡଙ୍ଗାର ଫୁଲ ସବୁ ଡଙ୍ଗା କୋକିଲି ଏନା ଇଏ କୋକିଲି ସବୁ ଡଙ୍ଗା।
ଏଇ ମାଛ?
ହଁ, ଏ ମାଛ ସବୁ ଡଙ୍ଗା ଯାଉଛି, ସବୁ ଡଙ୍ଗା ଫୁଲ ବେଶ। ଏଠି ଠିଆ ହେଇଛି କି ଦେଖିଛି ମାଛ ପଳାଉଛି ପଳାଉଛି।
ତଥାପି ଯେଉଁ ସମୁଦ୍ର ଭିତରୁ ଯେଉଁ ଯାଉଛନ୍ତି, କେତେ ଘଣ୍ଟା ଲାଗୁଛି, ମାନେ କେତେ କିଲୋମିଟର ପର୍ଯ୍ୟନ୍ତ ପୁରା ମାଛ ଧରିବା ପାଇଁ ଯାଉଛନ୍ତି?
ଇଏ କୋକିଲ ମାଛ ପାଇଁ ହେଲା ଅଧ କିଲୋମିଟର କିଲୋମିଟର ଯିବ।
ହଁ, ମାନେ ସମୁଦ୍ରର 1 କିଲୋମିଟର ସେପଟକୁ ହେଇଗଲା ମାନେ ମାଛର ଲାଗିଯିବ।
ଲାଗିବ।
ନାଇଁ କି?
ନା ହେଲା ବଡ଼ ବଡ଼ ମାଛ ଗଲା ସୁତି ପାଇଁ ହେଲା 15 କିଲୋମିଟର, 20 କିଲୋମିଟର ଏମିତି ଯିବ ବଡ଼ ମାଛ ପଡ଼ିବ।
ଆଚ୍ଛା। 20-25 କିଲୋମିଟର ଭିତରୁ ଯାଉଛନ୍ତି, କେବେ ଡଲଫିନ୍, ତିମି ଏସବୁ କିଛି ଦେଖିଛନ୍ତି? ବଡ଼ ବଡ଼ ମାଛ ସବୁ?
ଦେଖିଛି।
କିଛି ନା?
ଦେଖିଛି, ବାହାରେ ଦେଖିଛି, ଏଠି ନାହିଁ।
କୁମ୍ଭୀର ଫୁମ୍ଭୀର ନଥିବେ? କୁମ୍ଭୀର?
ଭୟ ଲାଗେ ନା ସେ ବଡ଼ ବଡ଼ ମାଛ ଦେଖି?
ନା, କିଛି ହବନି। ଆମ ଏଠି ଠିଆ ଯିବ ଡଙ୍ଗା ପରେ। ଏଠିକି ଆସିବ ମାଛ, ଯେମିତି ଏମିତି ପଳେଇବ।
ଦେଖିକି ପଳେଇବେ ନାଇଁ କି?
ପଳେଇବ, ତାକି କିଛି କହିବି ନାହିଁ।
ତମର ପୁରା ମାନେ ଇଏ ହେଇଗଲାଣି, ଅଭ୍ୟାସ ହେଇଗଲାଣି, ଆଉ ପୁରା ବହୁତ ମାନେ ସାହସ ପୁରା ହେଇଗଲାଣି ନାଇଁ କି? ଭାଇ, ଯେଉଁମାନେ ମାଛ ଧରୁଛନ୍ତି ତ ସେଇମାନଙ୍କର ଏଇଟା ହେଉଛି ପୁରା ଆଡ୍ଡା ଭାଇ। ପୁରା ଭାଇ ତେଲୁଗୁ ଷ୍ଟାଇଲରେ ଭାଇ ପୁରା ଝୁପୁଡ଼ି ପୁରା ମାରିକି ପୁରା ଆଡ୍ଡା ବନେଇଛନ୍ତି। ଆଉ ଏଠି ଜଣେ ଭାଇ ଦହିବରା ବି ଦେଉଥିଲେ, ତ ଦହିବରା ଖାଇଲୁନୁ, କାହିଁକିନା ଯେଉଁ ଭାଇ ଏଠି ପୁରା ଶୁଖୁଆ, ବିଭିନ୍ନ ପ୍ରକାର ମାଛ ତାର ଶୁଖୁଆ କରାଯାଉଛି, ଆଉ ପୁରା ଭାଇ ଗ୍ୟାସ୍ ବି ହେଉଥିଲା ସେ ଜାଗାରେ। ତ ଏଇଟା ତାଙ୍କ ଗାଁ, ତ ସେମାନେ ସାଡ଼ୁ ଆସି ତ ଏ ଜାଗାରେ ରହିଛନ୍ତି, ଆଉ ମାଛ ଭାରି ସମସ୍ତେ ପୁରା ଧରୁଛନ୍ତି। ଆଉ ଟିକେ ଭାଇ ସେମାନେ ଓଡ଼ିଆ ହାଲକା ଧାରଣା ବୁଝୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ କହିପାରୁଛନ୍ତି। ଆଉ ଏଇଠି ଯେଉଁ ମାଛ ଭାଇ ଥୁଆ ହେଇଛି, ଇଏ ଭାଇ ଲୁଣି ଶୁଖୁଆ, ମାନେ ଗୋଟେ ସବୁ ଜାର ଭିତରେ ସବୁ ଶୁଖୁଆକୁ ପୁରେଇକି ସବୁ ଭାଇ ଲୁଣି ମରା ହେଇଛି। ତ ମାନେ ଦେଖିବାକୁ ଭାରି ପୁରା ସବୁ ପୁରା ବ୍ଲଡ଼ ଫ୍ଲଡ଼ ପୁରା ସେଠି। ଭାଇ ମାନେ ବିରକ୍ତି ପୁରା ଲାଗିଲାଣି ସେ ଜାଗାରେ ଠିଆ ହେଇକି ଭାଇ ଆଉ ଦେଖିକି।
ତୁ ତ ଟେକି ଚାଲ।
ଆଉ ଏ ଭାଇଙ୍କୁ ପଚାରିଲି, ଭାଇ ଏଠି ମାଛ କ'ଣ ଭାଇ ରଖା ହେଇଛି? ସେ ଭାଇ କହିଲେ, ହଁ ମାଛ ଅଛି, କିନ୍ତୁ ସେ ତୁମେ ଧରନା। କିନ୍ତୁ ଆମେ ସେ କହିଲେ ଆମେ ଜାଣିପାରିଲୁନୁ, କିନ୍ତୁ କାଳୁ ଭାଇ ତାକୁ ଦେଖିଲା, ପୁରା ଭାଇ ପୁରା ଖତରନାକ ମାଛ ପୁରା। ଆଉ ଏଠି ସିଏ ବସିଥିଲେ, କହିଲେ ନାଇଁ ସେ ମାଛ ବର୍ତ୍ତମାନ ଖରାପ ଅଛି, ଯେହେତୁ ସେ ମାଛ କ'ଣ ନା ଲୁଣ ଦିଆ ହେଇକି ଲୁଣି ଶୁଖିବା ପାଇଁ ସେମାନଙ୍କୁ ରଖାହେଇଛି। ପୁରା ଭାଇ ଗ୍ୟାସ୍ ମାନେ ଖତରନାକ ଗ୍ୟାସ୍ ଭାଇ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତି।